ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। କପିଳାସରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ସମସ୍ୟା ପାଇଁ ପର୍ଯ୍ୟଟକ ଅସନ୍ତୁଷ୍ଟ। ବିବାଦ ଘେରରେ ମଙ୍ଗଳପୁର ପଞ୍ଚାୟତ, ସରକାରୀ କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଅଞ୍ଚଳବାସୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗ ନିଜ ନିଜ ମଧ୍ୟରେ ଟଣା ଓଟରା ସହ ଦୋଷ ଲଦାଲଦି ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାର କପିଳାସଠାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଅଧିକାଂଶ ସମୟ ବିଦ୍ୟୁତ ସେବା ଠପ୍ ସହ ବିଭିନ୍ନ ସମସ୍ୟାମାନ ଦେଖାଦେଉଛି। ତେବେ ଏ ନେଇ ପର୍ଯ୍ୟଟକମାନେ ଅସନ୍ତୁଷ୍ଟ ହେଉଛନ୍ତି। ରାଜ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ସ୍ଥାନମାନଙ୍କରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର କାର୍ଯ୍ୟକାରୀ ହେଉଥିବା ବେଳେ ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ କପିଳାସ ପାଦଦେଶରେ ଏହି ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଛି। କିନ୍ତୁ ଅଧିକାଂଶ ସମୟରେ ଜିଲ୍ଲା ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗର ଉଭୟ ଉଭୟଙ୍କୁ ଦୋଷ ଲଦାଲଦି ଭଳି ଅଭାବନୀୟ କାର୍ଯ୍ୟପନ୍ଥା ଯୋଗୁଁ ଅନେକ ଦିନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବା ଫଳରେ ଶହ ଶହ ସଂଖ୍ୟକ ଆସୁଥିବା ପର୍ଯ୍ୟଟକମାନେ ଏଭଳି ଅବ୍ୟବସ୍ଥା ଦେଖିବା ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାରଙ୍କ ତରଫରୁ ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଏହି କେନ୍ଦ୍ର ନିର୍ମାଣ କରାଯାଇଛି। ଗତ 31 ଜୁଲାଇ 2018ରେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ପର୍ଯ୍ୟଟନ ସ୍ଥଳ କପିଳାସ ପୀଠକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ଏହି କେନ୍ଦ୍ରରେ ସାମୟିକ ଭାବେ ବିଶ୍ରାମ ନେବେ, ସେ ଲକ୍ଷ୍ୟ ନେଇ ଏହାର କାର୍ଯ୍ୟକାରୀ କରାଯାଇଥିଲା। ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ଏହି କେନ୍ଦ୍ରକୁ ଏକ ଘରୋଇ ଠିକା ସଂସ୍ଥାକୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦିଆଯାଇଛି। ଏହାର ପରିଷ୍କାର ପରିଚ୍ଛନ୍ନତା ପାଇଁ 9 ଜଣ କର୍ମଚାରୀଙ୍କୁ ମଧ୍ୟ ରଖାଯାଇଛି। ତେବେ ବଡ଼ ପ୍ରଶ୍ନର ବିଷୟ କି ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ କାର୍ଯ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଉଥିବା ଏଜେଣ୍ଟ ବିଭାଗ ଉଭୟ ଉଭୟଙ୍କୁ ଦୋଷ ଲଦାଲଦି ହୋଇ ବେପାରୁଆ କାର୍ଯ୍ୟପନ୍ଥା ଆପଣେଇ ଅନେକ ସମୟରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ବିଦ୍ୟୁତ ସରବରାହରେ ବାଧା ଉପୁଜିଥାଏ, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଅନ୍ଧାରରେ ରହିବା ସହ ପାନୀୟ ଜଳ ଭଳି ସମସ୍ୟା, ଗରମ ଦିନମାନଙ୍କରେ ଏହି ବିଦ୍ୟୁତ ସମସ୍ୟା ଯୋଗୁଁ ଫ୍ୟାନ୍ ନ ଚାଲିବା ହେତୁ ଗରମରେ ଡହଳ ବିକଳ ହେବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଉପୁଜିଛି। ଏଥିସହ ସରକାରୀ ସଂସ୍ଥା ଓ ଯାତ୍ରୀଙ୍କ ସୁବିଧା ପାଇଁ ରହିଥିବା ପଥପ୍ରାନ୍ତ କେନ୍ଦ୍ରଟି ଆସୁଥିବା ପର୍ଯ୍ୟଟକଙ୍କ କୌଣସି କାମରେ ଆସୁନଥିବା ଦେଖିବାକୁ ମିଳିଛି। ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିବାଦ ଘେରରେ ରହିଛି ମଙ୍ଗଳପୁର ପଞ୍ଚାୟତ। ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଅଞ୍ଚଳବାସୀ। ପିଠା କଳି ବିବାଦ ପଞ୍ଚାୟତବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପଞ୍ଚାୟତ ନିର୍ବାଚନଠାରୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଛି। ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ। ବିବାଦର ପିଛା ଛାଡୁନି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ। ପିଠା କଳି ବିବାଦ ପଞ୍ଚାୟତବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। 2 ମାସର ପିଠା କାର୍ଯ୍ୟକ୍ରମ ସରପଞ୍ଚଙ୍କ ହାତରେ ଥିବା ବେଳେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଇଥିବା ଅଭିଯୋଗ କ୍ରମେ ତୃତୀୟ ପିଠା କାର୍ଯ୍ୟକ୍ରମ ଅନ୍ୟ ସ୍ଥାନରେ କରାଯାଇଥିଲା। ସେହିପରି ଏଠାରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକଳାପ ନେଇ ମଧ୍ୟ ସାଧାରଣ ହିତାଧିକାରୀ କ୍ଷୁବ୍ଧ ଥିବା ବାରି ହୋଇଛି। ବିଗତ ପଞ୍ଚାୟତ ନିର୍ବାଚନଠାରୁ ଏହି ପଞ୍ଚାୟତର ଉନ୍ନୟନମୂଳକ ଠପ୍ ହୋଇଥିବା ବେଳେ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ 8 ଜଣ ୱାର୍ଡ ସଭ୍ୟଙ୍କ ବାକ୍ ବିତଣ୍ଡା ଲାଗି ରହିଛି। ୱାର୍ଡ ସଭ୍ୟଙ୍କୁ ପଞ୍ଚାୟତ ବୈଠକରେ ଉପେକ୍ଷିତ କରାଯାଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ସମ୍ପ୍ରତି ଟିଏଫ୍ସି ଓ ସିଏଫ୍ସି ଫଣ୍ଡରେ କେତେକ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଥିବା ସେମାନେ ଜାଣିବାକୁ ପାଇଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଆରମ୍ଭ ହେବାକୁ ଯାଇଥିବା ଏହି କାର୍ଯ୍ୟଗୁଡ଼ିକୁ ନେଇ ବିବାଦ ଦେଖାଦେଇଛି। ବ୍ଲକ ପ୍ରଶାସନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ପ୍ରାୟ 8ଟି ପୁରୁଣା ପ୍ରକଳ୍ପଗୁଡ଼ିକୁ ରାତି ଅଧିଆ କାର୍ଯ୍ୟାଦେଶ ପ୍ରଦାନ କରିଥିବା ଏହି ସଭ୍ୟମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତର ମିଟିଂ ବି ହେଇନି, କୌଣସି ବୈଠକ ବି ହେଇନାହିଁ। ତେଣୁ ଆମକୁ ବିନା ୱାର୍ଡ଼ ମେମ୍ବରକୁ ବାଦ ଦେଇ ପଞ୍ଚାୟତ ତରଫରୁ ସେମାନେ 8ଟା ପ୍ରୋଜେକ୍ଟକୁ ପ୍ରଶାସନ ତରଫରୁ କରିବା ପାଇଁ ଚେଷ୍ଟା କରୁଅଛନ୍ତି। କିନ୍ତୁ ଆମେ 8ଟା ୱାର୍ଡ଼ ମେମ୍ବର ଆମେ ବିରୋଧ କରୁଛୁ କି ବିନା 22 ଲକ୍ଷ ଟଙ୍କାର ମାନେ କାମ କରିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଆମର ବିନା ପରମିସନରେ ୱାର୍ଡ଼ ମେମ୍ବରଙ୍କରେ ଆମେ ୱାର୍ଡ଼ ମେମ୍ବର ବିରୋଧ କରୁଛୁ। ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ କି ଏହାର ସମସ୍ତ ଏଇ ଯେଉଁ କାର୍ଯ୍ୟ କରାଯିବ, ତାର ତଦନ୍ତ କରି।
ଆଉ ଯେମିତି କାମ ବନ୍ଦ ହେବ, ତାର ପଦକ୍ଷେପ ନେବେ।
ଆମର ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଯଦି ୱାର୍କ ଅର୍ଡ଼ର ଇସ୍ୟୁ ହେଇଯାଇଛି କୌଣସି ପଞ୍ଚାୟତର CFC SFC fund ବା ଅର୍ଥରୁ, ଯଦି ସେ କାର୍ଯ୍ୟଟା ସ୍ୱୀକୃତିପ୍ରାପ୍ତ ହେଇଛି, ତାହେଲେ ଆପଣଙ୍କର ସେ ଆଉ ତା ସହିତ ଆପଣଙ୍କର ୱାର୍କ ଅର୍ଡ଼ର ମିଳିବା ସହିତ ଯଦି ଫିଜିକାଲ କମେନ୍ସମେଣ୍ଟ ଅଫ୍ ୱାର୍କ, କିଛି ନା କିଛି କାମ ଆରମ୍ଭ ହେଇଥିବ ଫିଲ୍ଡରେ, ଯାହାକୁ ଆମେ ଫିଜିକାଲ କମେନ୍ସମେଣ୍ଟ କହିପାରିବା as per an engineer's point of view, ତାହେଲେ ସେଟାକୁ ଆମେ ଆଲାଉ କରିବା। ଯଦି ସେମାନେ ପ୍ରଥମ ଥର କରି ସେ କାମଟା ଆରମ୍ଭ କରୁଛନ୍ତି ସେ ଜାଗାରେ, ତାହେଲେ ସେଟାକୁ ଆଲାଉ କରିପାରିବାନି, କାରଣ ଏଟା ନିର୍ବାଚନ ଆଚରଣ ବିଧି ଆକୁ ମନା କରେ। ମୋର ତ ଡିଟେଲ୍ସ ପ୍ରୋଜେକ୍ଟ ଲିଷ୍ଟ ମୋର ମନେ ନାହିଁ। ମୁଁ କନସର୍ନ ଜେଇଙ୍କୁ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ସେ ବାବଦରେ ପଚାରିକିନା ଆମେ ଲିଷ୍ଟ ବି ନେଇ ଆସିଛୁ, କେଉଁ ଗୁଡ଼ାକ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି, କେଉଁ ଗୁଡ଼ାକ କାମ ଷ୍ଟାର୍ଟ ହେଇନି SFC CFC ଅର୍ଥରୁ ମଙ୍ଗଳପୁର ପଞ୍ଚାୟତ ପାଇଁ। ସେଇ ତାକୁ ଡିସ୍କସନ୍ କରିସାରିଲା ପରେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି ଯେ ଯେଉଁ କାମ ଆରମ୍ଭ ହେଇନି।
କଂକ୍ରିଟ ରାସ୍ତା, ପୋଖରୀ ଆଡ଼ିବନ୍ଧ, ଜଳ ନିଷ୍କାସନ ପାଇଁ ଡ୍ରେନେଜ, ନାଳ ଖନନ, ନଳକୂପ ସ୍ଥାପନ ଓ ପାଇପଲାଇନ୍ ବିଛାଇବା ଆଦି 8ଟି ପ୍ରକଳ୍ପ ଲାଗି ପ୍ରାୟ 22 ଲକ୍ଷ ଟଙ୍କାର ଅନୁମୋଦନ କରାଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହି ପ୍ରକଳ୍ପଗୁଡ଼ିକର କୌଣସି ଫଳକ ଲାଗିନଥିବା, ପାର୍ଶ୍ୱରେ କୌଣସି କଞ୍ଚାମାଲ ପଡ଼ିନଥିବା ବେଳେ ପଞ୍ଚାୟତ ପ୍ରଶାସନ ପକ୍ଷରୁ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଭେଟି ପୁରୁଣା କାମ ଆଳ ଦେଖାଇ କାର୍ଯ୍ୟାରମ୍ଭ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି। ୱାର୍ଡ ସଭ୍ୟ ପ୍ରବୀର ନାୟକ, କୈଳାସ ଦାସ ପ୍ରମୁଖ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ତଦନ୍ତ କରି କାର୍ଯ୍ୟଗୁଡ଼ିକୁ ବନ୍ଦ କରିବାକୁ ଦାବି କରିଛନ୍ତି। ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ବିଡିଓ ସ୍ମୃତିରଞ୍ଜନ ଦେଓ ସୂଚନା ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।